ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ଉପସ୍ଥାପନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପୂର୍ବରୁ ଉତ୍କଳୀ ଚ୍ୟାନେଲରେ ଆପଣମାନେ ଶୁଣିଥିଲେ ବାଲେଶ୍ୱର କବି ବ୍ରଜନାଥ ରଥଙ୍କ ବ୍ୟଙ୍ଗ କବିତା "ମୋର ଲେଖକ ହୋଇବା ଧିକ୍, ମୋର କବି ବୋଲେଇବା ଧିକ୍"। ଏହି ଉପସ୍ଥାପନାଟିକୁ ଆପଣମାନେ ଅନେକ ଭାବରେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ କୃତଜ୍ଞତା ପ୍ରକାଶ କରୁଛି। ଆଜି ଚାଲନ୍ତୁ ଶୁଣିବା ସେଇ ବାଲେଶ୍ୱର କବି ବ୍ରଜନାଥ ରଥଙ୍କ ଆଉ ଏକ ବ୍ୟଙ୍ଗ କବିତା, ଯାହାର ଶୀର୍ଷକ ହେଉଛି ମିଛ ଜଣାଣ। ଏହି ମିଛ ଜଣାଣ ବ୍ୟଙ୍ଗ କବିତା ବିଷୟରେ ଦୁଇ ପଦ କହିବି ଆପଣମାନଙ୍କୁ। ଏହି କବିତାଟିକୁ ଶ୍ରୀଯୁକ୍ତ ବ୍ରଜନାଥ ରଥ 6/3/1992 ମସିହାରେ ରଚନା କରିଥିଲେ। ବରେଣ୍ୟ ଶିଶୁ ସାହିତ୍ୟିକ ଓ ଶିକ୍ଷାବିତ୍ ଶ୍ରୀଯୁକ୍ତ ରାମକୃଷ୍ଣ ନନ୍ଦଙ୍କ ଆହେ ଦୟାମୟ ବିଶ୍ୱ ବିହାରୀ ଶିଶୁ ପ୍ରାର୍ଥନା ସଙ୍ଗୀତର ଏହା ହେଉଛି ବ୍ୟଙ୍ଗ ରୂପ। ଆଗାମୀ ଦିନରେ ଆମେ ବରେଣ୍ୟ ଶିଶୁ ସାହିତ୍ୟିକ ଶ୍ରୀଯୁକ୍ତ ରାମକୃଷ୍ଣ ନନ୍ଦଙ୍କ କୃତି ଓ କୀର୍ତ୍ତି ବିଷୟରେ ଆଲୋଚନା କରିବା। ଆଜି ତାହେଲେ ଚାଲନ୍ତୁ ଶୁଣିବା ସେଇ ବ୍ରଜନାଥ ରଥଙ୍କ ବ୍ୟଙ୍ଗ କବିତା ମିଛ ଜଣାଣ। କାହାକୁ ଉପହାସ କରିବା ଏହି ଚ୍ୟାନେଲର ଉଦ୍ଦେଶ୍ୟ ନୁହେଁ। କେବଳ ସେଇ ବ୍ୟଙ୍ଗ କବିତାକୁ, ଯେଉଁଟିକୁ ସ୍ୱର୍ଗତ ବ୍ରଜନାଥ ରଥ ରଚନା କରିଥିଲେ, ତାହାକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ମୋର ଲକ୍ଷ୍ୟ। ଚାଲନ୍ତୁ ଶୁଣିବା ସେହି ବ୍ୟଙ୍ଗ କବିତା ଆହେ ମିଛ ଜଣାଣ। ଆହେ ମାୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ନିସ୍ୱ ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ କଳା ସବୁଠାରେ ପ୍ରକାଶ। ତୁମେ ଖଳ ବୁଦ୍ଧି ମୋତେ ଶିଖାଅ, ତୁମ ଜଳା ବାଟ ମୋତେ ଦେଖାଅ। ମୋର ହୃଦେ ଭରି ଦିଅ ଗରଳ, ଯେହ୍ନେ ଭୁଲି ଯାଏ କଥା ସରଳ। ତୁମ ଚରଣରେ ମୋର ଶରଣ, ତୁମ ବିନା ହେବ ମୋର ମରଣ। ଭବ ସାଗରୁ ତାରଣ କର ହେ, ତୁମ ଲାଞ୍ଜ ଧରି ହୁଏ ପାରି ହେ। କୂଟ କପଟ ସ୍ୱଭାବ ଯାହାର, ସେ ଯେ ଅତି ଆପଣାର ମୋହର। ମୋତେ ମିଶାଅ ତାଙ୍କରି ସାଥିରେ, ମୁଁ ତ ଦିନକୁ କରିବି ରାତିରେ। ସଦା ସାଧୁଜନ ମୋର ବୈରୀ, ତାଙ୍କୁ ଦୂରୁ ରହିଥାଏ ଜୁହାରି। ଛଳ କପଟ ହେଉ ମୋ ଭୂଷଣ, ଛଳେ କରେ ମୁଁ ଜଗତ ଶୋଷଣ। ଖଣ୍ଟ ଅଣ୍ଟି କଟା ସେବା କାରଣେ, ବଳ ଦିଅ ମୋର କର ଚରଣେ। ମିଛ କହିବାକୁ କିଆଁ ଡରିବି, ମିଛ କହି ମୁଁ ସଂସାରୁ ତରିବି। ଧନ ଦୌଲତେ ଘର ଭରିବି, କୋଠା ପରେ କୋଠା ଠିଆ କରିବି। ସତ କହି କିଛି ନାହିଁ ଲାଭ ମୋ, ସତ କହିଲେ ବୁଡ଼ିବ ନାବ ମୋ। ମୋତେ ଏତିକି ଶିଖାଅ ଭାଇ ହେ, ସତ ଦେଖିଲେ ଡେଉଁ ମୋ ନାହିଁ ହେ। ମୋର ଏଇ ଉପସ୍ଥାପନା ଯଦି ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଚ୍ୟାନେଲକୁ ଭଲ ପାଇବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ଲାଇକ୍ କରିବାକୁ ଏବଂ ମତାମତ ଦେବାକୁ କେବେ ବି ଭୁଲିବେ ନାହିଁ। ହେ ଜ୍ଞାନଦୀପ୍ତ ଉତ୍କଳୀୟମାନେ, ଏହି ଚ୍ୟାନେଲକୁ ଆପଣଙ୍କର ଭଲ ପାଇବା ମୋତେ ଆହୁରି ଅନେକ ମହାପୁରୁଷ ବରପୁତ୍ରମାନଙ୍କର କୃତିକୀର୍ତ୍ତି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ପ୍ରେରିତ କରିବ। ଧନ୍ୟବାଦ।